କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଲକଡାଉନର ବ୍ୟବସ୍ଥା କଲେ। ସକାଳ 6ରୁ ଦିନ 12ଟା ଯାଏଁ ଦୋକାନ ବଜାର ଖୋଲା ରହିବ, ଘର ପାଖରୁ ଲୋକ ଜିନିଷ କିଣିପାରିବେ, ସେ ବ୍ୟବସ୍ଥା ମଧ୍ୟ କରିଦିଆଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ଲୋକମାନେ ଏବେଠାରୁ ହିଁ ଲମ୍ବା ଲାଇନ୍ ଲଗେଇଛନ୍ତି। ଆମେ ଭୁବନେଶ୍ୱର ଚିତ୍ର ଦେଖାଉଛୁ କି ଏକ ମାର୍ଟ ସାମ୍ନାରେ ଯେଉଁଠି ଲୋକମାନେ ଗ୍ରୋସରୀ ଆଇଟମ୍ ନେଇଥାନ୍ତେ, ସେ ଗ୍ରୋସରୀ ଆଇଟମ୍ ନେବା ପାଇଁ ଲୋକଙ୍କର ଏକ ଲମ୍ବା ଲାଇନ୍ ଲାଗିଛି। ଏଇ ଲମ୍ବା ଲାଇନ୍ ହିଁ ବୁଝେଇ ଦେଉଛି କି ଲୋକମାନେ କେତେ ଭୟଭୀତ ହେଇଛନ୍ତି ବା ନିଜ ଘରେ ଜିନିଷ ରଖିବା ପାଇଁ ଏବେଠାରୁ କେତେ ତତ୍ପର ହେଇଛନ୍ତି। ଏଇ ଗହଳି ଭିତରେ ସାମାଜିକ ଦୂରତା ନିୟମ ରହିବା ସମ୍ଭବ ନୁହଁ, ତା ମଧ୍ୟ ଅଛି। ମୋ ସହଯୋଗୀ ସୋମେନ ଆପଣଙ୍କୁ ଦେଖାଉଛନ୍ତି ତାଜା ଚିତ୍ର। ରାସ୍ତା ଉପରେ, NH ଉପରେ ମଧ୍ୟ ଏକ ଲମ୍ବା ଲାଇନ୍ ଲାଗିଛି, ମାର୍ଟ ଠାରୁ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ବ୍ୟସ୍ତ ଅଛନ୍ତି କି କେତେବେଳେ ତାଙ୍କର ପାଳି ପଡ଼ିବ, ତାଙ୍କ ଜିନିଷ ସେମାନେ ନେଇକି ଯିବେ, ସଉଦା ନେଇକି ଯିବେ, ଘରକୁ ଯିବେ। ଇଏ ବ୍ୟସ୍ତତା ସେମାନଙ୍କ ମନରେ ଅଛି। ବ୍ୟସ୍ତତା କାହିଁକି ଆମେ ତାଙ୍କ ପାଖରେ ହିଁ ବୁଝିବା। ଆଜ୍ଞା, ପୂର୍ବରୁ କେବେ ଏମିତି ଲାଇନରେ ଠିଆ ହେଇଥିଲେ ସଉଦା ପାଇଁ?
ନା, କେବେ ନାହିଁ।
କାହିଁକି ଏବେ ଲାଇନ୍ କ'ଣ ପାଇଁ?
Actually first week of month ନା, କିଛିଟା ଏସେନ୍ସିଆଲ୍ସ ଅଛି ତ ଏଇଠି ହେଲେ ଟିକେ ସେଫ୍ଟି ମେଜର୍ସ ମେଣ୍ଟେନ୍ ହେଉଛି। ବାହାରେ ହେଲେ ବେଶୀ କ୍ରାଉଡ୍, ସେଥିପାଇଁ ଏଇଠି ଆସି ଛିଡ଼ା ହେଇଛୁ।
ଆପଣ କାହିଁକି ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ଗ୍ରସରୀ ନେବା ପାଇଁ, ଯେହେତୁ ଲକଡାଉନ୍ ଆଗକୁ ଆସୁଛି, ତ ନିଶ୍ଚିତ କିଛି ଘରେ ଷ୍ଟୋରେଜ୍ କରିବାକୁ ପଡ଼ିବ, କାହିଁକିନା ବାରମ୍ବାର ଆଉ ବାହାରିବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆପଣ ସକାଳ 6ରୁ 12 ନିଜ ଘର ପାଖରୁ ନେଇପାରିବେ।
ନିଶ୍ଚିତ ନେଇପାରିବା, କିନ୍ତୁ ଟିକେ ମ୍ୟାକ୍ସିମମ୍ ଷ୍ଟୋରେଜ୍ କରିଦେଲେ କ'ଣ ସୁବିଧା କି ବାରମ୍ବାର ଆଉ ଆସିବାକୁ ପଡ଼ିବନି, ସୋ that ଆମେ ଘରେ ସେଫଲି ରହିପାରିବା।
ଇଏ ହେଉଛି ଲୋକଙ୍କର ମାନସିକତା କି ଅଧିକ ଜିନିଷ ସେମାନେ ଷ୍ଟୋର କରିକି ରଖିଦେବେ ନିଜ ଘରେ, ଯାହାଦ୍ୱାରା କି ସେମାନଙ୍କୁ ଆଉ ଆସିବା ପଡ଼ିବନି। କିନ୍ତୁ ୟାର ପ୍ରଭାବ ଆମେ ସିଧାସଳଖ ଦେଖୁଛୁ ଲୋକଙ୍କ ଉପରେ। ଗୋଟେ ଲୋକ କେତେ ଜିନିଷ ନେଇପାରୁଛନ୍ତି। ଆଜ୍ଞା, ଘରକୁ ନେଇକି ଯାଉଛନ୍ତି ସବୁ ଘର ପାଇଁ? ଆଜ୍ଞା, ଆପଣ ଏ ଗାଡ଼ିର ସାଇଜ୍, ଗାଡ଼ିର ଜିନିଷର ସାଇଜ୍ ଦେଖି ଜାଣିପାରୁଥିବେ କି ଲୋକ କେତେ ବ୍ୟସ୍ତ ହେଇକି କେତେ ଜିନିଷ ନେଇକି ଯାଉଛି, ତା ନିଜ ପାଇଁ ନେଇକି ଯାଉଛି, ପରିବାର ପାଇଁ ନେଇକି ଯାଉଛି, ତାହା ତ ସେ ହିଁ ଜାଣିଥିବେ। ଆଜ୍ଞା, କେତେ ସମୟ ଠିଆ ହେଲେଣି ଆପଣ ଲାଇନରେ?
15 minutes.
15 minute. କେବେ ଏମିତି ଏ ମଲ୍ ସାମ୍ନାରେ, ମାର୍ଟ ସାମ୍ନାରେ ଏତେ ଲମ୍ବା ଲାଇନ୍ କେବେ ଠିଆ ହେଇଥିଲେ?
ନା।
ତାହେଲେ ଆଜି କାହିଁକି ବାଧ୍ୟ ହେଲେ?
Lockdown, effect of lockdown.
ଆଚ୍ଛା, ଲକଡାଉନରେ ତ ଗଭର୍ଣ୍ଣମେଣ୍ଟ କହିଛି 6ରୁ 12 ଆପଣ ଜିନିଷ ନେଇପାରିବେ।
ହଁ, ଆମମାନେ ଘରକୁ ଯିବୁ ଭାରି ନା, ଷ୍ଟୁଡେଣ୍ଟ ଆମମାନେ।
ହଁ, ତ ଆପଣ ଘର ମାର୍କେଟରେ ଆପଣ 6ରୁ 12 ନେଇପାରିବେ ଚାଲିକି ବାକି ଆଜ୍ଞା,
ପଳେଇବୁ ତ, ସୋ that ଆସୁଛୁ। କାଲି ପଳେଇବୁ ନା, ସେଇ ଲାଗି କିଛି କାମ।
ବିଭିନ୍ନ ଲୋକଙ୍କର ବିଭିନ୍ନ କଥା। ଆପଣ ପୂର୍ବ ଲାଇନରେ ଠିଆ ହେଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ସମୟ ଲାଇନରେ ଠିଆ ହେଇଛି।
କାହିଁକି ଠିଆ ହେଇଛନ୍ତି?
ଏତେ ସମୟ ମାନେ ଲକଡାଉନ ତ ହେଇଯିବ ନା ପରଦିନ ଠାରୁ, ତ ସେଥିପାଇଁ।
ଲକଡାଉନ ତ ଆପଣ ଘର ପାଖରେ ଜିନିଷ ପାଇପାରିବେ,
ଘର ପାଖରେ ଜିନିଷ, ହଁ, ଘର ପାଖରେ ଜିନିଷ ମିଳିପାରିବ ତ ଆମେ ଘରକୁ ଯିବୁ ନା, ଆଉ ବାହାରିବୁନି ଲକଡାଉନ ବେଳେ ବାହାରକୁ ହଇରାଣ ହବୁ।
ସଉଦା ତ ପାଇପାରିବେ। ତ ଆପଣଙ୍କ ମାର୍କେଟରେ ତ ଆପଣ ଘର ପାଖରେ କହେ 6ରୁ 12 ଆପଣଙ୍କୁ ସମୟ ଦିଆଯାଇଛି, 6ରୁ 12 ଆପଣ କିଣିପାରିବେ।
ହୁଁ, ଆମେ ଘରକୁ ପଳେଇବୁ, ଏଠି ଆଉ ରହିବୁନି ନା ଭୁବନେଶ୍ୱରରେ, ଗାଁକୁ ପଳେଇବୁ।
ତ ଗାଁରେ ତ ଜିନିଷ ମିଳିପାରିବ ନା।
ହଁ, ତ ଜିନିଷ ଆମେ ରଖିଦବୁ ଆଉ ବାହାରକୁ ବାହାରିବୁନି, କରୋନା ଷ୍ଟ୍ରେନ୍ ବଢ଼ି ଯାଉଛି ନା।
ଇଏ ଧୀରେ ଧୀରେ ଲୋକମାନଙ୍କର ଯୋଉ କଥା, ଏତେ ଗୁଡ଼େ କଥା ଜଣାପଡ଼ୁଛି କି ସେମାନେ କିଭଳି ଭାବରେ ନିଜକୁ ଏକ୍ସକ୍ୟୁଜ୍ ଦେଉଛନ୍ତି ବା ସେମାନେ କହୁଛନ୍ତି ଆମେ କାହିଁକି ଛିଡ଼ା ହେଇଛୁ, ତାର କୌଣସି ଅର୍ଥ ନାହିଁ। ଲମ୍ବା ଲାଇନ୍, ଲାଇନ୍ ସରୁନାହିଁ। ଅନେକ ସମୟକୁ ଅଧଘଣ୍ଟାରୁ ଏକ ଘଣ୍ଟା ପାଖାପାଖି ମଧ୍ୟ ସେମାନେ ଛିଡ଼ା ହେଉଛନ୍ତି। କେତେବେଳେ ତାଙ୍କ ପାଳି ଆସିବ ସେଇ ଅପେକ୍ଷାରେ ସେମାନେ ଅଛନ୍ତି କି କେଉଁ ସମୟରେ ସେମାନେ ଏଇଠି ପହଞ୍ଚିବେ। ଆଜ୍ଞା, କେତେବେଳେ ଛିଡ଼ା ହେଇଛନ୍ତି?
ହେଇଯିବ 45 ମିନିଟ୍ ଖଣ୍ଡେ।
45 ମିନିଟ୍।
ହଁ, ସେଇଠୁ ଠିଆ ହେଇଛି, ଏତିକି ବାଟ ଆସିଛି, ଆଉ ଅଧଘଣ୍ଟା ବୋଧେ ଲାଗିପାରେ ପଶିଲା ବେଳକୁ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ଏମିତି ଲମ୍ବା ଲାଇନରେ ଛିଡ଼ା ହେଇଥିଲେ?
ନାଇଁ, କେବେ ଛିଡ଼ା।
କାହିଁକି ଆଜି କାହିଁକି ଲାଇନରେ?
ଇଏ ବୋଧେ ଯେଉଁ 2 ୱିକ୍ସର ଲକଡାଉନ୍ ହେଇଛି, ଲୋକ ଗୋଟେ ଏଇଟା ପ୍ୟାନିକ୍ ପରଚେସ୍ ଗୋଟେ ବୋଧେ ଭାବୁଛୁ।
ଆଚ୍ଛା, ଆପଣ ବି ପ୍ୟାନିକରେ ଅଛନ୍ତି।
ନାଇଁ, ମୁଁ ଆରାମସେ ଆସିଛି ଘରୁ ସନ୍ଧ୍ୟାବେଳେ, ମୋର କାମ ସବୁ ସାରିକି ଆରାମସେ ଆସିଲି, ଲାଇନ୍ ଅଛି, ଯିବି କରିଦେବି ନେଇଯିବି ବୋଲି ଆସି ଠିଆ ହେଇଛି, ନହେଲେ ନାହିଁ କିଛି ନାହିଁ। ସବୁଦିନ ତ ସକାଳ 6ଟାରୁ, ହଁ, ସକାଳ 6ଟାରୁ 12ଟା ଯାକେ।
ତ ଆପଣ ଘର ପାଖରେ ଦୋକାନ ବି ନେଇପାରିବେ, ଏତେ ଲମ୍ବା ଲାଇନରେ ଠିଆ।
ନାଇଁ, କେତେଟା ଆଇଟମ୍ ଏଇଠି ମିଳୁଛି ଯେଉଁଠି ଘର ପାଖରେ ମିଳୁନି, ସେଇ ଆଇଟମ୍ ଗୁଡ଼ାକ ନେଇକି ପଳେଇବି। ବାକି ତ ଘର ପାଖକୁ ନେଇ ସକାଳ 6ଟାରୁ 12ଟା ଯାକେ ତ ଦୋକାନ ଖୋଲା ରହୁଛି।
ଇଏ ଲୋକଙ୍କର ଡିମାଣ୍ଡ କି ଯୋଉ ଜିନିଷ ଏଠି ମିଳୁଛି ଆଉ କୋଉଠି ମିଳିବନି। ଇଏ କେବଳ ନିଜକୁ ଠକିବା ସହିତ ଲୋକମାନଙ୍କୁ ମଧ୍ୟ ସେମାନେ ସଂକ୍ରମିତ କରିବେ, କାରଣ ସାମାଜିକ ଦୂରତା ରହୁନି। ଏଇଭଳି ଏକ ଲମ୍ବା ବୋର୍ଡ ମଧ୍ୟ ଲାଗିଯାଇଛି ଯେଉଁଠିକି ବିଭିନ୍ନ ଡିସକାଉଣ୍ଟ ବି ରହିଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଇଏ ଏକ ମାଧ୍ୟମ କି ଲୋକ କେମିତି ଆସିବେ, ଅଧିକ ଅଧିକ ଲୋକ ଆସିବେ ଆଉ ଅଧିକ ଅଧିକ ଲୋକଙ୍କୁ ଏଠି ଆଟ୍ରାକ୍ଟ କରାଯାଇପାରିବ। କେତେ ସମୟ ଛିଡ଼ା ହେଲେଣି?
Almost one hour.
1 ଆୱାରରୁ ଅଧିକା। କାହିଁକି ଏତେ ପ୍ୟାନିକ୍ କାହିଁକି?
नहीं, नो पैनिक। एक्चुअली हमको पता नहीं था। First of all, last time एक दूसरा न्यूज़ चैनल से पता चला जे।
कि लॉकडाउन है?
12 लॉकडाउन टिल 12 बजे के बाद ऐसा कुछ होगा।
लॉकडाउन में गवर्नमेंट ने कहा कि 6 से 12 के बजे अपने घर के पास भी सब ग्रोसरी आइटम मिल सकता है आपको, तो फिर 1 घंटा क्या जरूरत है?
हाँ, राइट। तो नहीं, वो पता नहीं था, इसलिए सोचा था जे चलो जो भी है आफ्टर।
तो जो भी तो आपके घर के पास से भी ले सकते हैं ना।
नहीं, हमको पता नहीं था, इसलिए हम आ गया था।
हमसे अभी पता चला कि 6 से 12 खुला रहेगा,
अरे हाँ, लास्ट जो एक मीडिया चैनल आया था कोई, तो उसका पता चला जो 12 बजे तक ओपन रहेगा।
तो आपको वहां पे क्या पता चला? हाँ,
तो then I realize already I have come forward towards the entry, तो लेके ही जाता है।
तो पास ही है तो लेके ही जाते हैं, तो इतना वक्त रह ही चुके हैं।
राइट।
ତ ଅନେକ ସମୟ ଯେଉଁମାନେ 1 ଘଣ୍ଟାର ଅଧିକ ସମୟ ରହିଲେଣି, ସେମାନେ ଭାବୁଛନ୍ତି ସମୟ ତ ଗଡ଼ି ଯାଇଛି, ଠିକ୍ ଅଛି, ଆଉ ଅଳ୍ପ ସମୟ ଆମେ ବିତିଯିବା। ଲମ୍ବା ଲାଇନ୍, ଲାଇନ୍ ସରୁନି, କେବଳ ଅପେକ୍ଷା ପାଳିକୁ। ସାମାଜିକ ଦୂରତା ମଧ୍ୟ ଅନେକ ସମୟରେ ରହୁନାହିଁ, ଅନେକ ଲୋକ ପାଖାପାଖି ହେଇକି ମଧ୍ୟ ଛିଡ଼ା ହେଉଛନ୍ତି, ଗହଳି ମଧ୍ୟ ବଢ଼ୁଛି, ଲୋକ ମଧ୍ୟରେ ଆକ୍ରୋଶ ମଧ୍ୟ ବଢ଼ିଲାଣି।
ଭିତରକୁ ଯିବୁ ନା।
କ'ଣ ହେଇଛି ଆଜ୍ଞା? ଆଜ୍ଞା, କ'ଣ ଅସୁବିଧା?
20 ଜଣ ବାହାରକୁ ବାହାରିଲେଣି, କିନ୍ତୁ ଦେଖିଲା ବେଳକୁ ସେ ତାଙ୍କର ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି, ଜଣକୁ ବି ଛାଡ଼ୁନାହାନ୍ତି।
ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ ଘଣ୍ଟେ 15 ମିନିଟ୍ ଖଣ୍ଡେ ହେଲାଣି ଆସିନି।
କୋଉଠୁ ଆସିଛନ୍ତି? କୋଉଠୁ?
ଆମେ ଏଇଠି ନୟାପଲ୍ଲୀରୁ ଆସିଛୁ।
ତ ଆପଣ ତ ଏମିତି 1 ଘଣ୍ଟା ଦେଢ଼ ଘଣ୍ଟା କେବେ ଅପେକ୍ଷା କରୁନଥିବେ ବୋଧେ, ଆଜି ଏତିକି ସମୟ ଅପେକ୍ଷା କଲେଣି
ହଁ, ଅପେକ୍ଷା କରୁଛୁ, କରିବୁ
କାହିଁକି?
ଜିନିଷ ନେଇକି ଯିବା ପାଇଁ।
ଏତେ ଭୟଭୀତ କାହିଁକି? ଏକ ଦେଢ଼ ଘଣ୍ଟା ଏଇଠି ଛିଡ଼ା ହେଲେଣି, ପୂର୍ବରୁ କେବେ ଦେଢ଼ ଘଣ୍ଟା ଛିଡ଼ା ହେଇଥିଲେ?
ଭୟ ବି ଶୁଣନ୍ତୁ, ପୂର୍ବରୁ ଦେଢ଼ ଘଣ୍ଟା ନ ଛିଡ଼ା ହେଲେ ହେଇନୁ। ତାପରେ ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ଆରମ୍ଭ ଯଦି ଆରମ୍ଭ ହେଲା 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଆମେ ସକାଳ 6ଟା ବେଳକୁ ଆସିକି ଅଫିସକୁ ଆମେ ଯିବୁ। ଅଫିସର ସମୟରେ ଆମେ ପହଞ୍ଚି ପାରିବୁନି କି ଯାଇପାରିବୁନି।
ଇଏ ଗୋଟେ ଅଜବ ଯୁକ୍ତି ଲାଗୁନି କି 6ରୁ 12 ଭିତରେ ଆପଣ କିଏ ଜିନିଷ କିଣିବେ? 6ରୁ 12 କେହି ତ ଥିବେ ଜିନିଷ କିଛି କିଣିପାରିବେ।
କିଏ ଘରୁ ଆସିବ, ଆପଣଙ୍କର ଗାଡ଼ି ଆସିବନି, ସ୍କୁଟି ନେଇକି ଆସିପାରିବେନି।
ହଁ, ଆପଣଙ୍କ ୱାକେବଲ୍ ଗଭର୍ଣ୍ଣମେଣ୍ଟ କହିଛି କି ୱାକେବଲ୍ ଡିଷ୍ଟାନ୍ସ ବିଷୟରେ ଯେଉଁ ଜିନିଷ ମିଳୁଛି ଆପଣ ତାହା ନେଇପାରିବେ।
ୱାକେବୁଲ୍ ଡିଷ୍ଟାନ୍ସ ଭିତରେ ସବୁ ଜିନିଷ ଆପଣଙ୍କୁ ଆଭେଲେବିଲିଟି ମିଳିବ ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ଜିନିଷ
ଆପଣ କ'ଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ଯାହା ମିଳିବ ନାହିଁ 6ରୁ 12 ଭିତରେ?
6ରୁ 12 ଭିତରେ ଯେଉଁ ଜିନିଷ ଆପଣଙ୍କର ସବୁ ଜିନିଷ ଆପଣଙ୍କର 500 ମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ସବୁ ଜିନିଷ ଆଭେଲେବଲ୍।
ଯେମିତି କ'ଣ ମିଳିପାରିବ?
ଏକ। ଦ୍ୱିତୀୟ କଥା ହେଲା, ଗୋଟିଏ ଜିନିଷକୁ ଆମେ ଜିନିଷ ଆଣିବା ପାଇଁ ହେଲେ ଆମେ 3ଟା 4ଟା ଦୋକାନ ବୁଲିବାକୁ ପଡ଼ିବ। କୋଭିଡ଼ ଟାଇମ୍ରେ ଆମେ 3ଟା 4ଟା ଦୋକାନ ବୁଲିବା ପାଇଁ ଚାହୁଁନୁ।
ତ ଲାଗୁନି ଏଇ ସିଚୁଏସନ୍ ଯୋଉଠି ଭିଡ଼ ରହୁଛି, ଏଠି ବି କୋଭିଡର ନିୟମ ଉଲ୍ଲଂଘନ
ଆମେ ଅଲଗା ଅଲଗା ରହୁଛୁ, ଆମେ ଆମର ଡିଷ୍ଟାନ୍ସରେ ରହୁଛୁ, ଆମେ ତ ପାଖରେ ରହୁନୁ।
ଆପଣ ରହୁଛନ୍ତି, ସେଇଠି ଦେଖନ୍ତୁ, ସେଇଠି ବି
ସେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ
ହଁ ଇଏ ନିଜ ଦାୟିତ୍ୱ ସାରି ଦେଉଛନ୍ତି।
ନିଜ ଦାୟିତ୍ୱ ନିଜ।
ଅନେକ କହୁଛନ୍ତି ନିଜ ଦାୟିତ୍ୱ ନିଜେ ଦେଖିବା, କିନ୍ତୁ ବାସ୍ତବ କଥା ଯାହା ମୋ ସହଯୋଗୀ ସୌମ୍ୟ ଆପଣ ଦେଖାଉଛନ୍ତି, ଇଏ ହେଉଛି ଲୋକଙ୍କର ନିଜର ବ୍ୟକ୍ତିଗତ କଥା। କିନ୍ତୁ ଏଇଥିରୁ ଗୋଟେ କଥା ତ ସ୍ପଷ୍ଟ ଯାହା କି ଲୋକମାନେ ପ୍ୟାନିକ୍ ହେଇ ଅଯଥାରେ ଭୟଭୀତ ହେଇଛନ୍ତି। ଯଦି ସେମାନେ ଗଣମାଧ୍ୟମରେ ଶୁଣିଥିବେ ସରକାରଙ୍କର ଯେଉଁ ବ୍ୟବସ୍ଥା, ଆଜି ମଧ୍ୟ ସରକାର କହିଛନ୍ତି କି ଆପଣଙ୍କର ଅତି ଜରୁରୀ ଜିନିଷ ଆପଣଙ୍କ ଘର ପାଖରେ ମିଳିପାରିବ, ସେଥିପାଇଁ ଅଧିକ ଜିନିଷ ଷ୍ଟୋର କରିବା ଆବଶ୍ୟକତା ନାହିଁ, ଘରେ ଅଧିକ ଜିନିଷ ଗଚ୍ଛିତ କରିବାର କୌଣସି ଆବଶ୍ୟକତା ନାହିଁ। ଅନ୍ତତଃ ଏବେ ଲୋକ ଯଦି ନ ସଜାଡ଼ି ହେବେ, ହୁଏତ ଆସନ୍ତାକାଲି ପୁଣି ଏଇଭଳି ପରିସ୍ଥିତି ହେଇପାରେ ଆଉ ଲୋକମାନେ ଅଧିକ ସଂକ୍ରମିତ ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।